ନାଲକୋ ଥାନା ଅନ୍ତର୍ଗତ ବାଲିଆ ମାର୍କେଟ ରାସ୍ତାକୁ ବନ୍ଦ କରିବାକୁ ନେଇ ଶୁକ୍ରବାର ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ କରିବା ସହ ନାଲକୋକୁ ଏ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନବରତ୍ନ କମ୍ପାନୀ ନାଲକୋ ତାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛି। କଲୋନୀ ମଧ୍ୟରେ ହେଉଥିବା ଅପରାଧିକ କାର୍ଯ୍ୟକୁ ଲୁଚାଇବାକୁ ପ୍ରୟାସ କରି ପାରିପାର୍ଶ୍ୱିକ ଗ୍ରାମର ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର ଜୁଲମ ଆରମ୍ଭ କରିଛି ନାଲକୋ ପ୍ରଶାସନ। ନାଲକୋରେ ଏତେ ସୁରକ୍ଷା କର୍ମୀ ଥାଇ ମଧ୍ୟ କିଭଳି ନାଲକୋ କଲୋନୀ ମଧ୍ୟରେ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଯାହା ଏବେ ବଡ଼ ପ୍ରଶ୍ନ। ନିଜର ଦୋଷକୁ ଲୁଚାଇବାକୁ ଯାଇ ଆଜି ନାଲକୋକୁ ବିରୋଧର ଶିକାର ହେବାକୁ ପଡୁଛି। ସୂଚନା ଯେ ଦୀର୍ଘ ବର୍ଷ ହେବ ନାଲକୋ ପାରିପାର୍ଶ୍ୱ ତଥା ନାଲକୋ କଲୋନୀକୁ ଲାଗିଲି। ସୂଚନା ଯେ ଦୀର୍ଘ ବର୍ଷ ହେବ ନାଲକୋ ପାରିପାର୍ଶ୍ୱ ତଥା ନାଲକୋ କଲୋନୀକୁ ଲାଗି ରହିଛି ବାଲିଆ ମାର୍କେଟ, ଯେଉଁଠି ବହୁ ଲୋକ ବସବାସ କରିବା ସହ ଏକ ବଡ଼ ମାର୍କେଟ ମଧ୍ୟ ଗଢ଼ି ଉଠିଛି, ଯେଉଁଠି ଶହ ଶହ ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେବେ ନାଲକୋ ତାର ଆଭ୍ୟନ୍ତରୀଣ ଓ ସୁରକ୍ଷା କାରଣ ଦର୍ଶାଇ ବାଲିଆ ମାର୍କେଟ ଠାରେ ନାଲକୋ ପାଚେରୀ। ତେବେ ନାଲକୋ ତାର ଆଭ୍ୟନ୍ତରୀଣ ଓ ସୁରକ୍ଷା କାରଣ ଦର୍ଶାଇ ବାଲିଆ ମାର୍କେଟ ଠାରେ ନାଲକୋ ପାଚେରୀ ପାଖରେ ଥିବା ଗେଟ୍କୁ ବନ୍ଦ କରିବାକୁ ପ୍ରୟାସ କରିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କ କହିବା କଥା, ଏହି ରାସ୍ତା ସେମାନଙ୍କ ଯିବା ଆସିବାର ଏକମାତ୍ର ରାସ୍ତା, ଯାହା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ସ୍କୁଲ ପିଲା, ଆମ୍ବୁଲାନ୍ସ, ବ୍ୟବସାୟୀ, ପାନୀୟ ଏବଂ ଲୋକମାନଙ୍କ ଯିବା ଆସିବା ଏବଂ ଜରୁରୀ ସେବା ପାଇଁ ଏହା ଏକମାତ୍ର ରାସ୍ତା, ଯାହା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ତେବେ ଏହାକୁ ବନ୍ଦ କରିଦେଲେ ଆମେ ଯାତାୟାତ କେମିତି କରିବୁ ବୋଲି ପ୍ରଶ୍ନ କରିଛନ୍ତି। ନାଲକୋକୁ ଜମି ଦେଇ ଆମେ ପାଇଲୁ କ'ଣ ବୋଲି, ନାଲକୋକୁ ଜମି ଦେଇ ଆମେ କ'ଣ ପାଇଲୁ ବୋଲି କହିଛନ୍ତି ସ୍ଥାନୀୟବାସୀ। ଏହାକୁ ବିରୋଧ କରି ଶୁକ୍ରବାର ନାଲକୋ ନିର୍ବାହୀ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମାଜସେବୀ ଶ୍ରୀ ଅମିୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ ଗ୍ରାମବାସୀ ଓ ସମାଜସେବୀ ଶ୍ରୀ ଅମିୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ ଗ୍ରାମବାସୀ ଏବଂ ଦୋକାନୀମାନଙ୍କ ଦ୍ୱାରା ଏକତ୍ରିତ ହୋଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 7 ଦିନ ଭିତରେ ଏହାର ସ୍ଥାୟୀ ସମାଧାନ ନ କରାଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଦାବିପତ୍ର ପ୍ରଦାନ ବେଳେ କାଣ୍ଡସର ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା, ସମାଜସେବୀ ତଥା ଆର୍ଆର୍ସିର ଅଧ୍ୟକ୍ଷ ଅଭୟ ସିଂ, କୃଷ୍ଣା ପାଢ଼ୀ, ପୁନମ ମାଝୀ, ସବିତା ସେନାପତି, ପ୍ରମିତା ସାହୁ, ରଞ୍ଜିତା ମହାନ୍ତି, ବାଲିଆ ସାହୁ, ବିଦ୍ୟାଧର ସାହୁ, ଶୁଭ୍ରାଂଶୁ ମହାପାତ୍ର, ପିଣ୍ଟୁ ମିଶ୍ର, ମାନସ ସାହୁ, କାଠି ସାହୁ, ନିମାଇ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଗେଟ୍ଟାକୁ ନାଲକୋ ନେରୋ କରିଦେଇଛି, ସେଥିପାଇଁ ଆମେ ଆସିଥିଲୁ। ଗେଟ୍ଟାକୁ ନେରୋ କରିବା ସହିତ ଏବେ ଗେଟ୍ଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
କ'ଣ କ'ଣ ଅସୁବିଧା ସବୁ?
ଅସୁବିଧା ତ ବହୁତ।
କେତେ ଲୋକ ଆସୁଛନ୍ତି ଆପଣ?
ଲୋକ
ଆଜି କେତେ ପରିବାର ରହୁଛନ୍ତି ସେଠି?
ପରିବାର 100ରୁ ଏବଭ, 100ରୁ ଏବଭ ତ ମାନେ 150, 200 ଏମିତି ପରିବାର ରହୁଛନ୍ତି ଆଉ।
ଆଚ୍ଛା, କ'ଣ ଦାବି ଆପଣ ଉପସ୍ଥାପନ?
ଦାବି ଆମର ଯେ ଗେଟ୍ଟାକୁ ପୁରା ସମ୍ପୂର୍ଣ୍ଣ ଖୋଲାଯାଉ, ସେଠି ସିକ୍ୟୁରିଟି ଦୁଇଟା ଦିଆଯାଉ, ଯେମିତି ଅନ୍ୟ ଗେଟ୍ରେ ଦିଆହେଉଛି ସିକ୍ୟୁରିଟି ଦିଆଯାଉ। ତା ସହିତ ଗେଟ୍କୁ ଚଉଡ଼ା କରାଯାଉ, ଯେଉଁ ନେରୋ କରାହେଇଛି, ଯେମିତି ଆମର ଛୋଟ ପିଲାମାନେ ଯେମିତି ଗାଡ଼ିରେ ଯାଇ ଯିବା ଆସିବା କରିପାରିବେ। ତାପରେ ଏତେ ନେରୋ କରାହେଇଛି, ଏପଟୁ ଗୋଟେ ବାଇକ୍ ଗଲାକୁ ସେପଟୁ ଗୋଟେ ବାଇକ୍ ଆସିଲା ବେଳକୁ ଆମେ ଠିକ୍ରେ ଯାଇପାରୁନାହାନ୍ତି, ଆକ୍ସିଡେଣ୍ଟ ହେବାର ବି ପ୍ରୋବ୍ଲେମ୍ ରହୁଛି। ତାପରେ ଗେଟ୍ କଲା ପରେ ଆମର ଆମ୍ବୁଲାନ୍ସଟା ଠିକ୍ରେ ଯିବା ଆସିବା କରିପାରିବ, ତା ସହିତ ପିଲାମାନେ ଠିକ୍ରେ ଯିବେ। ତାମାନେ ଆମର ପେସେଣ୍ଟ ବୁଢ଼ାବୁଢ଼ୀମାନେ ବି ଅଛନ୍ତି ନା, ତେଣୁ ପେସେଣ୍ଟମାନେ କେମିତି ସୁବିଧାରେ ଯାଇପାରିବେ, ବାହାରକୁ ମେଡ଼ିକାଲ ଯାଇପାରିବେ, ସେଇ ସୁବିଧା କରିବା ପାଇଁ ଆମେ କେବଳ ନାଲକୋକୁ ଆସିଛୁ।